ମୋ କବିତାର ଶୀର୍ଷକ ହେଉଛି କେହି ତ ଉତ୍ତର ଦିଅ। କେତେ ସରାଗରେ ସ୍ନେହ ମମତାରେ ଜନମିଲି ବାପ ଘରେ, ସରଗର ଚାନ୍ଦ ଭଳି ବାପା ମା ଆଦରିଲେ ଯତନରେ। ବଡ଼ ହୋଇ ପାଠ ପଢ଼ିଲି ମୁଁ ଯାଇ, ଖୁସି ମନେ ଗୀତ ଗାଇ, ଝିଅ ବୋଲି କେବେ ଅବହେଳା ନାହିଁ, ମନ ମୁତାବକ ସବୁ ଗଲି ପାଇ। କୁମାରୀ ବୟସ ଯେବେ ପାଦ ଦେଲି, ବାପା ମାଆଙ୍କର ମୁଣ୍ଡ ବ୍ୟଥା ହେଲି। ସକାଳ ସଞ୍ଜରେ ବର ଦେଖା ଖାଲି ଖୋଜି ଖୋଜି ବୁଲି ବୁଲି, ଯୌତୁକ ଲାଗି ବୋଲି ବାପା ଭାଙ୍ଗିଦେଲେ ଯେତେ ବର। ଗାଳି ଗୁଲଜରେ ଘର କମ୍ପିଗଲା, ଉଠିଲା ପଡ଼ିଲା ଘର। ବାପା ମାଆଙ୍କର ସ୍ନେହ ସରାଗର ମୂଲ୍ୟ କେତେ ଜାଣିଗଲି, ଝିଅ ଜନମଟା ଏତେ ଦୁଃଖ ବୋଲି ସେହିଦିନ ବୁଝିଗଲି। କାହିଁକି ଏମିତି ବାପା ଭାବୁଛନ୍ତି, ଭାବି ଝରୁଥାଏ ଲୁହ, କେହି ତ ଉତ୍ତର ଦିଅ, କେହି ତ ଉତ୍ତର ଦିଅ। ଦିନେ ଗୋଟେ ରାଜକୁମାରୀଟେ ଆସିଲା ଜୀବନେ ମୋର, ଦୁଃଖ କଷ୍ଟ ମୋର ଦୂର ହେଲା ବୋଲି ପ୍ରଭୁଙ୍କୁ କଲି ଜୁହାର। ବହୁ କଷ୍ଟମଷ୍ଟେ ବାପା ମା ମୋର ରାଜି ହେଲେ ପ୍ରସ୍ତାବରେ, ବେଦୀ ପରେ ବସି ବିବାହ କରିଲେ, କନ୍ୟାଦାନ ଦେଲେ ଧୀରେ। ଶାଶୁ ଘରେ ପାଦ ପଡ଼ୁ ପଡ଼ୁ ମୋର ଭାବିଲି ମୋ ଦୁଃଖ ଗଲା, କିନ୍ତୁ ମୋ ଭାଗ୍ୟରେ ସୁଖ ତ ନଥିଲା, କାନ୍ଦୁ କାନ୍ଦୁ ଦିନ ଗଲା। କର୍ମକୁ ଆଦରି ନିଜକୁ ପାଶୋରି ସବୁ କଥା ସହିଗଲି, ଝିଅ ଜନମଟା ଏତେ ଦୁଃଖ ବୋଲି ସେହିଦିନ ଜାଣିଗଲି। କାହିଁକି ଏମିତି ଶାଶୁଟିଏ କେବେ ବୋହୂକୁ ଭାବେନି ଝିଅ, କେହି ତ ଉତ୍ତର ଦିଅ, କେହି ତ ଉତ୍ତର ଦିଅ। ସମୟର ସ୍ରୋତେ କାଳ ଚାଲିଗଲା, ସବୁ ଠିକ୍ଠାକ୍ ହେଲା, ମାତୃତ୍ୱର ଖୁସି କହିଲେ ନ ସରେ, ଝିଅଟିଏ ଜନମିଲା। ଭାବିଲି କେବେ ବି ସୁଯୋଗ ଦେବିନି କରିବାକୁ ଝିଅ ଦୁଃଖ, ଅତି ସରାଗରେ ପାଳିବି ଝିଅକୁ ଦେଇକି ସରଗ ସୁଖ। ହେଲେ ମୋ କରମଟା ବଡ଼ ଫଟା, ବିଧାତା କପାଳେ ମୋ ଲେଖିଛି ହଟହଟା। 20 ବରଷେ ବିବାହ କରିଲି, 23 ବୟସେ ଝିଅ, 25 ବରଷେ ସ୍ୱାମୀ ଚାଲିଗଲେ, ହାୟରେ ବିଧାତା ହାୟ। କପାଳେ ମୋହର ଲେଖା ଅଛି ଖାଲି ଦୁଃଖ, ଆଉ ଖାଲି ଦୁଃଖ। ବିଧବା ଝିଅକୁ କିଏ ବା ପଚାରେ, କାହାକୁ କହିବି ଦୁଃଖ? କାହିଁକି ଏମିତି ଲେଖିଛି ବିଧାତା କପାଳେ ମୋହର କୁହ, କେହି ତ ଉତ୍ତର ଦିଅ, କେହି ତ ଉତ୍ତର ଦିଅ। ବିଧବା ଜୀବନ ଜୀଇଁବା ଅପେକ୍ଷା ମରିବା ସବୁଠୁ ଶ୍ରେୟ। ଝିଅର ମୁହଁକୁ ଦେଖିଦେଲେ ମୋତେ ଲାଗୁଛି ବହୁତ ଭୟ। ମରିଗଲେ ମୁଁ ଯେ ଝିଅର ଅବସ୍ଥା କ'ଣ କେମିତି ହେବ? ମନେ ମନେ ମୁଁ ଯେ ସବୁ କଥା ଭାବି ନିଜକୁ କରିଲି ଦମ୍ଭ, ହେଲେ ମୋ କପାଳଟା ଭାରି ମନ୍ଦ। ବିଧବା ଗୋଡ଼ରେ ବନ୍ଧା ହୋଇଗଲା ଅଦେଖା ଅଜଣା ଫାନ୍ଦ। ସକାଳୁ ସକାଳୁ ଘରୁ ବାହାରିଲେ କହନ୍ତି ବିଧବା ମୁହଁ ନ ଚାହଁ, ଶୁଭ କାମ ସବୁ ଅଶୁଭ ଘଟିବ ଚାହିଁକି ଗଲେ ତା ମୁହଁ। କାହିଁକି ଏମିତି ଭାବନ୍ତି ସଭିଏଁ, କୁହ ଭାଇ ମୋତେ କୁହ, କେହି ତ ଉତ୍ତର ଦିଅ, କେହି ତ ଉତ୍ତର ଦିଅ। ସମାଜର ଟାହି ଟାପରାକୁ କରି ମୁଁ ଯେ ବେଖାତର, ଝିଅକୁ ମୋହର ପାଠ ପଢ଼ାଇଲି, ହେଲା ସେ ଯେ ଇଞ୍ଜିନିୟର। ଭଲ ପାତ୍ରଟିଏ ଖୋଜିବାକୁ ମୋତେ ଲାଗୁଛି ବହୁତ ଭୟ। ବିଧବା ଜୀବନ ଜୀଇଁବା ଅପେକ୍ଷା ମରିବା ସବୁଠୁ ଶ୍ରେୟ। ବିଧବା ହୋଇଲେ ଟିକିଲି ନାଇବା ମନା, ଆଇଁଷ ଖାଇବା ମନା, ଶୁଭ ପକାଇବା, ହଳଦୀ କୁଟିବା, ଖୋଲିକି ହସିବା ମନା। ଗେଲ ବସରର ଝିଅକୁ ମୋହର ବେଦୀରେ ବସାଇ କନ୍ୟାଦାନ ଦେବା ମନା, ଘରୁ ବିଦା ବେଳେ ସେ ତ ତା ମୁହଁରେ ପଡ଼ିବା ମନା। ହେଲେ କାହିଁକି ଏମିତି କୁହନ୍ତି ସଭିଏଁ, ବିଧବା କି ମଣିଷ ନୁହଁ? କେହି ତ ଉତ୍ତର ଦିଅ, କେହି ତ ଉତ୍ତର ଦିଅ। ବିଧାତାକୁ ମୋର ଏତିକି ମିନତି, ମଣିଷ ସଭିଏଁ ଏକ, ନାରୀ ପୁରୁଷର ସମ ଅଧିକାର ସବୁଠି ସମାନ ରଖ। ସଭିଏଁ ଜାଣନ୍ତୁ ଏହି ସମାଜରେ ଏସବୁ କରିବା ଭଲ ନୁହଁ। ମଣିଷ ପଣିଆ ରଖିକି ସଭିଏଁ ଭଲ ମଣିଷଟେ ହୁଅ। ସ୍ନେହ ଦେଇ ସ୍ନେହ ପାଇକି ସଭିଏଁ ସୁଖ ଶାନ୍ତିରେ ରୁହ। କାହିଁକି ଏମିତି କହୁଛି ସବୁଙ୍କୁ ବୁଝିଯାଅ, ବୁଝିଯାଅ। ଠିକ୍ କହୁଛି କି ଭୁଲ କହୁଛି ମୁଁ, କେହି ତ ଉତ୍ତର ଦିଅ, କେହି ତ ଉତ୍ତର ଦିଅ। ଧନ୍ୟବାଦ।